36 ଘଣ୍ଟାର ଅପରେସନ ପରେ ବି ବଞ୍ଚିପାରିଲାନି ବୋରୱେଲରେ ଫସିଥିବା ଆର୍ଯ୍ୟନ୍। ଯୁଦ୍ଧକାଳୀନ ଭିତ୍ତିରେ ୫ ବର୍ଷର ପୁଅକୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଉଦ୍ଧାରକାରୀ ଦଳ। କିନ୍ତୁ ଶେଷରେ ୧୪୭ ଫୁଟର ପରିତ୍ୟକ୍ତ ବୋରୱେଲର ଗାତରେ ଖସି ପଡ଼ିଥିବା ଆର୍ଯ୍ୟନ୍‌ର ଜୀବନ ବଞ୍ଚାଇ ହେଲା ନାହିଁ। ଏଭଳି ଘଟଣା ଘଟିଛି ରାଜସ୍ଥାନ ଦୌସାସ୍ଥିତ କାଲିଘାଟ ଗାଁରେ। ଗତ ସୋମବାରଠାରୁ ତାକୁ ବଞ୍ଚାଇବା ପାଇଁ ଅପରେସନ ଚାଲିଥିଲା। ଜେସିବି ସାଙ୍ଗକୁ ମେସିନ୍ ଲଗାଇ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଥିଲା ଉଦ୍ଧାର କାର୍ଯ୍ୟ। ତଥାପି ସଫଳ ମିଳିପାରିନାହିଁ। ଆର୍ଯ୍ୟନ୍‌କୁ ଉଦ୍ଧାର କରିବାକୁ ଏନ୍ଡିଆର୍ଏଫ୍ ସମେତ ଅନ୍ୟ ରେସ୍କ୍ୟୁ ଟିମ୍ ଦିନ ରାତି ଏକ କରିଦେଇଥିଲେ। ଶେଷରେ ତାକୁ ବୋରୱେଲ ଗାତ ଭିତରୁ ଉଦ୍ଧାର କରାଯାଇଥିଲା। ଅଚେତ ଥିବାରୁ ତାକୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ଆର୍ଯ୍ୟନ୍‌କୁ ମୃତ ଘୋଷଣା କରିଥିଲେ। ଅତ୍ୟଧିକ ଗରମ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ସେ ଆଖି ମୁଜିଥିବା କୁହାଯାଉଛି। ତେବେ ଗୋଟିଏ ବୋଲି ପୁଅକୁ ହରାଇ ଏବେ ଭାଙ୍ଗି ପଡ଼ିଛନ୍ତି ବାପା ମା। ବାପା ମାଙ୍କ ଦାୟିତ୍ୱହୀନତା ଯୋଗୁଁ ଏହି କାରଣ ଘଟିଥିବା ଏବେ ଗାଁରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ଗତ ଡିସେମ୍ବର ୯ ତାରିଖ ମଧ୍ୟାହ୍ନ ସମୟରେ ୧୪୭ ଫୁଟର ଏକ ବୋରୱେଲରେ ଖସି ପଡ଼ିଥିଲା ୫ ବର୍ଷର ପୁଅ। ମା ଘର କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଖେଳୁ ଖେଳୁ ଏହି ବୋରୱେଲରେ ଖସି ପଡ଼ିଥିଲା। ଆଉ ବଞ୍ଚାଇବା ପାଇଁ ଯେତେବେଳେ ଚିତ୍କାର କରିଥିଲା, ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଜେସିବି ସାଙ୍ଗକୁ ମେସିନ୍ ଲଗାଇ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ 36 ଘଣ୍ଟାର ଅପରେସନ ପରେ ବି ରେସ୍କ୍ୟୁ ଟିମ୍ ହାର ମାନିଲେ ଆଉ ଚାଲିଗଲା ଜୀବନ। ରିପୋର୍ଟ, ପ୍ରତିଦିନ ଟିଭି।